ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆମ୍ବର କରା କରିକି ଦେଖେଇବି, ଖଟା ମିଠା ଆମ୍ବ କରା ଗୁଡ଼ ଦେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଆମ୍ବକୁ ପୁରା କଦୁକସ କରିକି ନେଇଛି, ଚାରୋଟି ଆମ୍ବକୁ। ତାପରେ ଏଇଠି ମୁଁ ଗୁଡ଼ ନେଇଛି। ତାପରେ ଏଇଠି ମୁଁ କରେଇ ବସେଇ ନେଇଛି ଗ୍ୟାସ୍ରେ। ଅଳ୍ପ ରିଫାଇନ୍ ତେଲ ଦେବେ। ତାପରେ କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ଫୁଟଣକୁ ଦେବେ, ଏମିତି ଭାଜିଦେବେ। ତାପରେ ଯେ ଆମ୍ବକୁ କରିକି ରଖିଥିବେ ତାକୁ ପକାଇଦେବେ। ଆମ ଘରର ଏଇଟା, ମୁଁ ଆମ ଘରର ଆମ୍ବ ତୋଳିକି ନିଜେ ମୁଁ କରୁଛି। ତାପରେ ଖଟା ମିଠା ଆଚାର ମାନେ ଟିକେ ଏଇଟା ଗୁଡ଼ ପକାଇଦେବେ, ଅଳ୍ପ ଗୁଡ଼ ପକାଇଦେବେ। ତାପରେ ଏଟାକୁ ଘରେ ଆପଣମାନେ ତିଆରି କରିକି ଆପଣମାନେ କାଚ ଜାର୍ରେ ବି ଘରେ ବି ରଖିପାରିବେ ଢେର ଦିନ ପର୍ଯ୍ୟନ୍ତ। ଏଇଟା ମୁଁ ତାପରେ ହଳଦୀ ଦେଇଦେଲି। ଆଉ ଆପଣମାନେ ଘରେ ଫ୍ରିଜରେ ରଖିକି ବି ଖାଇପାରିବେ। ତାପରେ ମୁଁ ଏଠି ଲୁଣ ଦେଇଦେଲି। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଭଲସେ ଏମିତି ଭାଜି ଭାଜି ଦେବେ। ଆପଣମାନେ ଯଦି କାଚ ଜାର୍ରେ ରଖିବାକୁ ଚାହୁଁଥିବେ, ତେବେ ଆପଣମାନେ ପୁରା ପାଣିଟାକୁ ପୁରା ଶୁଖେଇ ଦେବେ। ଆଉ ଘରେ ଯଦି ଆପଣମାନେ ଖାଇବାକୁ ଚାହୁଁଥିବେ, ତେବେ ପାଣିଟାକୁ ପୁରା ଏମିତି ପାଣିଆ ପାଣିଆ କରିକି ମାନେ କରିକି ଘରେ ଭାତ ସହିତ ଖାଇପାରିବେ। ଏଇଟା ମୁଁ ଘରେ ଭାତ ସହିତ ଖିଆଯିବ, ସେ ଲାଗି ମୁଁ ଏମିତି ପାଣିଆ ପାଣିଆ କରିଛି। ତ ଆପଣମାନେ ଯଦି କାଚ ଜାର୍ରେ ରଖିବାକୁ ଚାହୁଁଥିବେ, ପାଣିଟା ପୁରା ଶୁଖା କରିଦେବେ। ଶୁଖା କରିଦେଲା ପରେ ଆପଣ କାଚ ଜାର୍ରେ ପୁରା ରଖିଦେବେ ଆଉ ପୁରା ଆଚାର ଭଳିଆ ରହିବ।